ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ସରଗରମ ରାଜନୀତି। ଘରକୁ ଘର ବୁଲି ପ୍ରାର୍ଥୀମାନେ ଭୋଟରକୁ ମନାଇବାରେ ଲାଗି ପଡ଼ିଛନ୍ତି। ଏଥିସହିତ ଘନ ଘନ ବୈଠକ କରି ଭୋଟରକୁ ନିଜ ସପକ୍ଷରେ ନେବାକୁ ଉଦ୍ୟମ ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଓ ସ୍ଥିର ଶାସନ ସହିତ ବିଭିନ୍ନ ଉନ୍ନୟନମୂଳକ ଯୋଜନାର କାର୍ଯ୍ୟକାରିତାକୁ ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ସ୍ୱରୂପ ଦାସ। ସେହିପରି ବିଜେପି ପ୍ରାର୍ଥୀ ମାନସ କୁମାର ଦତ୍ତଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଛି। ବାପା ମଦନ ମୋହନ ଦତ୍ତଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଭୋଟ ଭିକ୍ଷା କରୁଛନ୍ତି ମାନସ। ସେପଟେ କଂଗ୍ରେସର ମମତା କୁଣ୍ଡୁଙ୍କୁ ପ୍ରାର୍ଥୀ କରି ମହିଳା କାର୍ଡ ଖେଳିବାକୁ ଉଦ୍ୟମ କରିଛି କଂଗ୍ରେସ। ସେହିପରି ତାତିଲାଣି ତିର୍ତ୍ତୋଲର ବି ରାଜନୀତି। ବିଜେଡିରୁ ବିଜୟ ଶଙ୍କର ଦାସ, ବିଜେପିରୁ ରାଜକିଶୋର ବେହେରା ଏବଂ କଂଗ୍ରେସରୁ ହିମାଂଶୁ ଭୂଷଣ ମଲ୍ଲିକ ସେମାନଙ୍କ ରଣନୀତି ତୟାର କରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ତେବେ କେଉଁ ପ୍ରସଙ୍ଗକୁ ମୁଦ୍ଦା କରି ଭୋଟରଙ୍କ ପାଖକୁ ଯିବେ, ସେ ନେଇ ମଧ୍ୟ ହେଉଛି ପ୍ରୟାସ। ଆସନ୍ତା 3 ତାରିଖରେ ହେବ ମତଦାନ। ତେବେ ବର୍ତ୍ତମାନ କ୍ଷେତ୍ରରେ କିଭଳି ରହୁଛି ମାହୋଲ ସମ୍ପର୍କରେ ଅଧିକ ଆଲୋଚନା କରିବା। ରାଜକିଶୋର ବେହେରା ବାଲେଶ୍ୱରରୁ ସିଧାସଳଖ ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି। ରାଜକିଶୋର, ମୋଟାମୋଟି ଆମେ କହିପାରିବା କି ବର୍ତ୍ତମାନ କ୍ଷେତ୍ରରେ ପ୍ରଚାର ମଇଦାନକୁ ସମସ୍ତେ ଓହ୍ଲାଇଛନ୍ତି ଏବଂ ଡୋର ଟୁ ଡୋର କ୍ୟାମ୍ପେନିଂ ଜାରି ରହୁଛି। ତା ଭିତରେ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ମଧ୍ୟ ପ୍ରଚାରକୁ ଜୋରଦାର କରାଯାଉଛି। ବିଶେଷ କରି ମୁଦ୍ଦା କ'ଣ ରହୁଛି, ଲୋକଙ୍କ ପାଖକୁ କେଉଁ ପ୍ରସଙ୍ଗକୁ ନେଇ ଯାଉଛନ୍ତି ଏବଂ ଭୋଟ ପାଇଁ ଅପିଲ କରାଯାଉଛି?
ଦେଖନ୍ତୁ ସୋନାଲିନ, ଆପଣ ଯାହା କହୁଥିଲେ ଯେ ଯେହେତୁ ପ୍ରଚାର ଆରମ୍ଭ ହୋଇଯାଇଛି ଏବଂ ତିନି ଦଳର ପ୍ରାର୍ଥୀମାନେ ଏବେ ବଜାରକୁ ବାହାରି ଆସିଛନ୍ତି। ଆପଣ ଦେଖନ୍ତୁ, ଗୋଟିଏ ହେଉଛି ମୁଁ ଆପଣଙ୍କୁ ଜଣାଇବି ଯେ ବିଜେଡ଼ିର ପ୍ରାର୍ଥୀ ସ୍ୱରୂପ ଦାସ ଆଜି ଚାନ୍ଦିପୁର ପଞ୍ଚାୟତ ଅଞ୍ଚଳରେ ସେ ପ୍ରଚାର କରୁଥିଲେ ଏବଂ ତା ସହିତ ତାପରେ ଆପଣ ଦେଖିବେ ଯେ ବିଜେପି ପ୍ରାର୍ଥୀ ଆଜି ନୂଆ ବଜାର ଅଞ୍ଚଳରେ ପ୍ରଚାର କରୁଛନ୍ତି ଏବଂ ବିଭିନ୍ନ କଲୋନୀ ବୁଲୁଛନ୍ତି, ବଜାର ମଧ୍ୟ ବୁଲୁଛନ୍ତି, ବୁଲିକି ଲୋକମାନଙ୍କୁ ଲିଫଲେଟ୍ ଦେଉଛନ୍ତି ଏବଂ ସେମାନଙ୍କର ପୋଷ୍ଟିଂ କାର୍ଡ଼ ମାଧ୍ୟମରେ ସେମାନେ ମଧ୍ୟ ପ୍ରଚାର ଚଳାଇଛନ୍ତି। ଆଉ ଆରପଟରେ ଦେଖିବେ ଯେ ସାର୍ଥା ପଞ୍ଚାୟତରେ ପ୍ରଚାର କରୁଛନ୍ତି ଯେ କଂଗ୍ରେସର ପ୍ରାର୍ଥୀ ଅଛନ୍ତି ମମତା କୁଣ୍ଡୁ, ସେ ପ୍ରଚାର କରୁଛନ୍ତି ସାର୍ଥା ପଞ୍ଚାୟତରେ। ସାର୍ଥା ପଞ୍ଚାୟତରେ ଲୋକଙ୍କ ସହିତ ଭେଟୁଛନ୍ତି, ସେ ପଞ୍ଚାୟତକୁ ପଞ୍ଚାୟତ ବୁଲୁଛନ୍ତି। ଆମେ କଥା ହେବା, ଆମ ସହିତ ଅଛନ୍ତି ବିଜେପି ପ୍ରାର୍ଥୀ ମାନସ ଦତ୍ତ ଅଛନ୍ତି। ଆମେ କଥା ହେବା ଯେ ମାନସ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଯେ ଆପଣଙ୍କର ପ୍ରଚାର ଏବେ କେମିତି ଚାଲିଛି? ସକାଳଠୁ କେଉଁ କେଉଁ ଅଞ୍ଚଳ ଘୁରିଲେଣି ଏବଂ କେମିତି ପ୍ରଚାର ଚାଲିଛି?
ବାଲେଶ୍ୱର ସହରରେ ବଡ଼ି ଭୋରରୁ ଆମେ ଲୋକଙ୍କ ସହିତ ସମ୍ପର୍କ କରୁଛୁ। ଲୋକ ସମ୍ପର୍କ ଆମ ପ୍ରଚାର ପ୍ରସାରର ମୁଖ୍ୟ ଆୟୁଧ କରୁଛୁ ଏବଂ ସବୁଠୁ ବଡ଼ କଥା ହେଉଛି ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଆମେ ଲୋକଙ୍କ ପାଖରୁ ସମର୍ଥନ ମାଗୁଛୁ, ଲୋକଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରୁଛୁ।
ଆଉ କ'ଣ ରହିଛି? ୟା ପରେ ଆପଣ କେଉଁ କେଉଁ ଅଞ୍ଚଳକୁ ଯିବେ? ବିଶେଷ କରି ଲୋକମାନଙ୍କୁ ଆପଣ କ'ଣ କହୁଛନ୍ତି?
ଆମର ପ୍ରଚାର ପ୍ରସାର କମିଟିର ଗୋଟେ ସିଷ୍ଟମ୍ ଅଛି, ସେଇ ଅନୁସାରେ ଆମର ସୂଚୀ ତିଆରି ହେଉଛି। ପ୍ରତ୍ୟେକ ଦିନ 5ଟା 7ଟା ପଞ୍ଚାୟତ, 5ଟା 7ଟା ୱାର୍ଡ଼, ଏଇଭଳି ଭାବରେ ମୁଁ ଯାଉଛି, ଅନେକ ନେତାମାନେ ବି ଯାଉଛନ୍ତି। ଆଉ ସବୁଠୁ ସମସ୍ତଙ୍କ ମନରେ ଗୋଟିଏ କଥା କି ଆମେ ଲୋକ ସମ୍ପର୍କ କରିବୁ, ଲୋକଙ୍କ ସହିତ ମିଶିବୁ, ଲୋକଙ୍କ ପାଖରେ ପହଞ୍ଚିବୁ, ଏଇଟା ହିଁ ଆମର ପ୍ରମୁଖ ଆୟୁଧ।
ଲୋକଙ୍କ ସହିତ ସମ୍ପର୍କ କରିବେ ଏବଂ ଲୋକଙ୍କ ସହିତ ମିଶିବେ, ତା ସହିତ ଲୋକ ସମ୍ପର୍କ କେତେ ସୁଦୃଢ଼ କରାଯାଇପାରିବ ଏବଂ ତାଙ୍କ ବାପାଙ୍କ ଅଧୁରା ସ୍ୱପ୍ନକୁ ସେ ସାକାର କରିବେ, ଏଇ ବାର୍ତ୍ତା ନେଇକରି ସେ ଲୋକଙ୍କ ପାଖକୁ ଯାଉଛନ୍ତି। ଆପଣ ଦେଖିବେ ଯେ ବିଜେଡ଼ିର ଯିଏ ପ୍ରାର୍ଥୀ ଅଛନ୍ତି ସୌରଭ ଦାସ, ସେ ଆଜି ସକାଳେ ବିଭିନ୍ନ ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟର ଅଛନ୍ତି, କମ୍ୟୁନିଟି ଅଛନ୍ତି ଚାନ୍ଦିପୁର ଅଞ୍ଚଳରେ, ସେ ବିଭିନ୍ନ ପଞ୍ଚାୟତକୁ ଯାଇଥିଲେ, ମସଜିଦକୁ ଯାଇଥିଲେ, ଦରଘାକୁ ଯାଇଥିଲେ, ସେଠି ବୁଲିଥିଲେ, ସେମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ତା ସହିତ ଯେଉଁ ୱାର୍ଡ଼ କମିଟି ରହିଛି ସେ ୱାର୍ଡ଼ କମିଟିର ସଭାପତିଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ତାଙ୍କୁ ଭେଟିଛନ୍ତି। ଏବଂ ଆପଣ ଦେଖିବେ ତାପରେ ତାଙ୍କର ପ୍ରୋଗ୍ରାମ ରହିଛି ଯେ ପୁରା ଜିଲ୍ଲା ଯେଉଁ ସଦର ନିର୍ବାଚନ ମଣ୍ଡଳୀର 23ଟି ପଞ୍ଚାୟତରୁ ସେ ଆଜି 4ଟି ପଞ୍ଚାୟତ ବୁଲିବେ ଏବଂ ଲୋକମାନଙ୍କ
ନିର୍ବାଚନୀ ମାହୋଲ ବର୍ତ୍ତମାନ ବେଶ ସରଗରମ। ଆମ ସହିତ ସିଧାସଳଖ ରାଜକିଶୋର ବେହେରା ବାଲେଶ୍ୱରରୁ ଯୋଡ଼ିଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ କି କେଉଁଭଳି ଭାବରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସବୁ ଦଳର ପ୍ରାର୍ଥୀମାନେ, ବିଭିନ୍ନ ମୁଦ୍ଦା ଏବଂ ପ୍ରସଙ୍ଗକୁ ନେଇ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଭୋଟ ପାଇଁ ଅପିଲ କରୁଛନ୍ତି।